ଆଚାର୍ଯ୍ୟ ଚାଣକ୍ୟ ଏହି ସଂସାରର ପ୍ରଥମ ଶିକ୍ଷକ ଥିଲେ। ଲୋକଙ୍କୁ ଅଖଣ୍ଡ ଭାରତର ଧାରଣା ସର୍ବପ୍ରଥମେ ଆଚାର୍ଯ୍ୟ ଚାଣକ୍ୟ ଦେଇଥିଲେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ମହାଜ୍ଞାନର ସଦୁପଯୋଗ କରି ଜନକଲ୍ୟାଣ କାର୍ଯ୍ୟ କରିଥିଲେ। ତାଙ୍କ ରଚିତ ଅର୍ଥଶାସ୍ତ୍ର ନାମକ ଗ୍ରନ୍ଥ ରାଜନୀତି, ଅର୍ଥନୀତି, କୃଷି ଓ ସମାଜଶାସ୍ତ୍ର ପରି କେତେ ବିଷୟ ପାଇଁ ମହାନ ଗ୍ରନ୍ଥ ମନାଯାଏ। ଗୋଟିଏ ସାମ୍ରାଜ୍ୟର ଶକ୍ତିଶାଳୀ ବ୍ୟକ୍ତି ହୋଇ ମଧ୍ୟ ସେ ରାଜସିକ ସୁଖ ସୌଖିନତାରୁ ଦୂରରେ ଏକ କୁଟୀରରେ ରହୁଥିଲେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ସଂସ୍କାରୀ ଓ ବୁଦ୍ଧିମାନୀ ସ୍ତ୍ରୀର ହାତ ଧରିବା ସୌଭାଗ୍ୟର କଥା ହୋଇଥାଏ। ବିପରୀତ ପରିସ୍ଥିତିରେ ଏମିତି ସ୍ତ୍ରୀ ଛାଇ ପରି ନିଜ ସ୍ୱାମୀ ସହ ଠିଆ ହୋଇଥାଏ ଓ ବ୍ୟକ୍ତିକୁ ସେହି ପରିସ୍ଥିତିରେ ଲଢ଼ିବା ପାଇଁ ସାହସ ମଧ୍ୟ ଦେଇଥାଏ। ସଙ୍କଟ ସମୟରେ ସେ ପରିବାରର କବଚ ହୋଇଥାଏ। ପ୍ରତ୍ୟେକ ବାପା ମା ଏହା ଆଶା କରିଥାନ୍ତି କି ତାଙ୍କ ଛୁଆ ଏକ ଗୁଣୀ ବ୍ୟକ୍ତି ହେଉ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଛୁଆମାନେ ତାଙ୍କ ବାପା ମାଙ୍କ ସାହାରା ହୋଇଥାନ୍ତି। ସମାଜରେ ତାଙ୍କର ଓ ପରିବାରର ନାମ ଉଜ୍ଜଳ କରୁ। ଛୁଆଙ୍କୁ ଯଦି ପ୍ରଥମରୁ ଉଚିତ ଦିଗ ମିଳିଯାଏ ତ ବାର୍ଦ୍ଧକ୍ୟରେ ବାପା ମାଙ୍କର ବଳ ହୋଇଥାନ୍ତି। ଚାଣକ୍ୟଙ୍କ ଅନୁସାରେ ଯେଉଁମାନଙ୍କଠାରେ ଏମିତି ପୁତ୍ର ଥାଏ, ସେ କେବେ ଦୁଃଖୀ ହୋଇପାରେ ନାହିଁ। ଏମିତି ପୁତ୍ର ପାଇ ବାପା ମା କଠିନ ସମୟରେ କେବେ ନିଜକୁ ଏକୁଟିଆ ପାଆନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ବ୍ୟକ୍ତିର ସଙ୍ଗତି ତାର ଦିଗ ଓ ଦଶା ନିର୍ଣ୍ଣୟ କରିଥାଏ। ଯଦି ଜୀବନରେ ସଜ୍ଜନ ବ୍ୟକ୍ତି ବା ଭଲ ଲୋକଙ୍କ ସାଥ ମିଳିଥାଏ ତ ମଣିଷ ଖୁବ୍ ଉନ୍ନତି କରିଥାଏ ଓ ସୁଖମୟ ଜୀବନ ବଞ୍ଚିଥାଏ। କାହିଁକି ନା ଏମିତି ଲୋକ ଆପଣଙ୍କୁ ଭୁଲ ରାସ୍ତାରେ ଯିବାକୁ ଦିଅନ୍ତି ନାହିଁ। ଏମିତି ଲୋକଙ୍କ ସାଥ କେବେ ଛାଡ଼ନ୍ତୁ ନାହିଁ, କାରଣ ସଙ୍କଟ ସମୟରେ ଆପଣଙ୍କ ସହ ଠିଆ ହେବେ। ସ୍ୱାର୍ଥପର ଲୋକଙ୍କୁ କିପରି ଚିହ୍ନିବା ଆଉ ସେମାନଙ୍କଠାରୁ କିପରି ଦୂରେଇ ରହିବା, ତେବେ ଚାଲନ୍ତୁ ଜାଣିବା। ଯେଉଁ ଲୋକମାନଙ୍କ ଉପରେ ଆପଣ ସବୁଠାରୁ ଅଧିକ ଭରସା କରିଛନ୍ତି, ସେମାନେ ହିଁ ଆପଣଙ୍କୁ ଧୋକା ଦେଇ ଚାଲିଗଲେ। କେବେ କେବେ ଏପରି ଅନୁଭବ ହୋଇଥାଏ କି ଯାହାକୁ ଆମେ ଭଲ ପାଇବା ଓ ଆଶା ରଖିଥାନ୍ତି, ସେହି ଲୋକମାନେ ଆମ ପଛରେ ଆମର ନିନ୍ଦା କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗୁଡ଼ିକ ଆମକୁ ଜୀବନର ସବୁ ପରିସ୍ଥିତିରେ ସଠିକ୍ ନିର୍ଣ୍ଣୟ ନେବା ପାଇଁ ସାହାଯ୍ୟ କରିଥାଏ। ଏହି ଭିଡ଼ିଓ ଦେଖିବା ପରେ ଆପଣ ସେମାନଙ୍କୁ ଭଲ ଭାବରେ ଚିହ୍ନିପାରିବେ, ଯେଉଁମାନେ କେବଳ ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ନିକଟବର୍ତ୍ତୀ ହୋଇଥାନ୍ତି। ସେ ଆପଣଙ୍କ ବନ୍ଧୁ ହୋଇଥାନ୍ତୁ କି ସମ୍ପର୍କୀୟ ହୋଇଥାନ୍ତୁ କି ସହକର୍ମୀ ହୋଇଥାନ୍ତୁ। ଚାଣକ୍ୟଙ୍କ ନୀତି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ନିଶ୍ଚୟ ଆପଣଙ୍କ ଜୀବନ ବଦଳାଇ ଦେବ। ପ୍ରଥମ, କେବଳ ନିଜର ଲାଭ ଦେଖୁଥିବା ଲୋକ। ଚାଣକ୍ୟଙ୍କ ଅନୁସାରେ ସ୍ୱାର୍ଥପର ଲୋକଙ୍କର ପ୍ରଥମ ଲକ୍ଷଣ ଏହା ହୋଇଥାଏ କି ସେ ସବୁ ସମୟରେ ନିଜ ଫାଇଦା ବିଷୟରେ ଭାବିଥାନ୍ତି। ସେ ଯେକୌଣସି ପରିସ୍ଥିତି ହୋଇଥାଉ, ତାଙ୍କ ନିର୍ଣ୍ଣୟର ଆଧାର ହୋଇଥାଏ କି ଏଥିରୁ କେତେ ଲାଭ ହେବ। ଆଉ ଯେତେବେଳେ ତାଙ୍କୁ ଲାଗିବ କି ତାଙ୍କର କିଛି ଲାଭ ହେଉନାହିଁ, ତ ସେ ବିନା କିଛି କହି ଆପଣଙ୍କ ଠାରୁ ଦୂରେଇ ଯିବେ। ଏମିତି ଲୋକଙ୍କୁ ଚିହ୍ନିବା କଷ୍ଟକର ହୋଇପାରେ, କାହିଁକି ନା ସେ ବହୁତ ଚାଲାକିରେ ନିଜ ସ୍ୱାର୍ଥକୁ ଲୁଚେଇଥାନ୍ତି। ସେ ଆପଣଙ୍କ ପ୍ରଶଂସା କରିବେ, ଆପଣଙ୍କ ସବୁ କଥାରେ ସହମତି ଦେଖାଇବେ, କିନ୍ତୁ ଯେତେବେଳେ ଆପଣଙ୍କର ସବୁଠାରୁ ଅଧିକ ଆବଶ୍ୟକତା ହେଉଥିବ ତ ସେ ସେହି ସମୟରେ ଆପଣଙ୍କୁ ଅଣଦେଖା କରିଦେବେ। ଏପରି ଲୋକ ଆପଣଙ୍କ ଜୀବନରେ ସେତେବେଳେ ପ୍ରକଟ ହୋଇଥାନ୍ତି, ଯେବେ ଆପଣଙ୍କର ସାହାଯ୍ୟ ତାଙ୍କ ପାଇଁ ଆବଶ୍ୟକ ହୋଇଥାଏ। ଉଦାହରଣ, ଯଦି ଆପଣଙ୍କର କେହି ବନ୍ଧୁ କେବଳ ସେହି ସମୟରେ ଆପଣଙ୍କ ପାଖକୁ ଆସିଥାଏ, ଯେବେ ତାଙ୍କର କୌଣସି ଜିନିଷର ଆବଶ୍ୟକତା ହୋଇଥାଏ ଓ ଆପଣଙ୍କ ଖରାପ ସମୟରେ ଦୂର ଦୂର ପର୍ଯ୍ୟନ୍ତ ତାଙ୍କ ଦେଖା ମିଳେ ନାହିଁ, ତେବେ ବୁଝିଯିବେ କି ଏହା ଏହି କଥାର ସଂକେତ କି ସେ ବ୍ୟକ୍ତି କେବଳ ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ସାଥିରେ ଥିଲେ। ଚାଣକ୍ୟଙ୍କ ନୀତି ଅନୁସାରେ ଏମିତି ଲୋକଙ୍କ ଠାରୁ ସାବଧାନ ରହିବା ଉଚିତ, କାହିଁକି ନା ଏପରି ଲୋକମାନେ ନା ପ୍ରକୃତ ବନ୍ଧୁ ହୋଇଥାନ୍ତି, ନା ତାଙ୍କ ଉଦ୍ଦେଶ୍ୟ ଭଲ ହୋଇଥାଏ। ଦ୍ୱିତୀୟ, ସ୍ୱାର୍ଥପର ଲୋକଙ୍କର ଦ୍ୱିତୀୟ ପରିଚୟ। ଚାଣକ୍ୟ କହିଛନ୍ତି କି ସ୍ୱାର୍ଥପର ଲୋକମାନେ ସବୁବେଳେ ନିଜ ଦାୟିତ୍ୱ ନିଅନ୍ତି ନାହିଁ। ଯେବେ କୌଣସି ମହତ୍ୱପୂର୍ଣ୍ଣ ଆହ୍ୱାନ ଆସିଥାଏ ତ ଏହି ଲୋକମାନେ ନିଜ କାନ୍ଧରୁ ଦାୟିତ୍ୱ ଖସାଇ ଅନ୍ୟ ଉପରେ ଲଦି ଦେବା ପାଇଁ ଚେଷ୍ଟା କରିଥାନ୍ତି। ତାଙ୍କ ସ୍ୱଭାବ ହୋଇଥାଏ କି ନିଜକୁ ଆରାମରେ ରଖିବା ଓ କଠିନ ପରିସ୍ଥିତିର ସାମ୍ନା ନ କରିବା। ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି ଓ ଆପଣଙ୍କ ସହକର୍ମୀ ତାଙ୍କ ଭାଗର କାମ ଆପଣଙ୍କ ଉପରେ ଲଦି ଦେବେ, ଏହା ଏହି କଥାର ସଂକେତ କି ସେ ବ୍ୟକ୍ତି ତାଙ୍କ ଦାୟିତ୍ୱରୁ ଦୂରେଇ ରହୁଥିବା ସ୍ୱାର୍ଥୀ ହୋଇଥାନ୍ତି।
ଏହି ଲୋକମାନେ ପରିଶ୍ରମ କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଯେତେବେଳେ କାମର ଶ୍ରେୟ ଦେବାର କଥା ଆସିଥାଏ ତ ସବୁଠାରୁ ଆଗରେ ଠିଆ ହୋଇଥାନ୍ତି। ଏପରି ଲୋକ ଆପଣଙ୍କ ସମ୍ପର୍କରେ ଓ କାର୍ଯ୍ୟସ୍ଥଳରେ ଆପଣଙ୍କ ଯୋଗଦାନକୁ କମ୍ ଆଙ୍କିଥାନ୍ତି। ସେ ନିଜେ କୌଣସି ରିସ୍କ ନେବାକୁ ଚାହାନ୍ତି ନାହିଁ, ଆଉ ଯେବେ କଠିନ ସମୟ ଆସେ, ସେ ଅନ୍ୟକୁ ଆଗକୁ କରିଦିଅନ୍ତି। କାହିଁକି ନା ଏହି ଲୋକ ଆପଣଙ୍କ ଉପରେ ବୋଝ ବୁହାଇ ନିଜକୁ ସେଥିରୁ ଦୂରେଇ ରଖିଥାନ୍ତି। ଯଦି ଏପରି ଲୋକଙ୍କ ସହ ଲମ୍ବା ସମୟ ଧରି କାମ କରିଥାନ୍ତି ତ ଆପଣଙ୍କ କାମ କରିବାର ଗୁଣ ଉପରେ ପ୍ରଭାବ ପକାଇବ, କାହିଁକି ନା ଆପଣଙ୍କୁ ସବୁବେଳେ ଏହା ଅନୁଭବ ହେବ କି ଆପଣ ହିଁ ସବୁ କାମ କରୁଛନ୍ତି ଆଉ ସେ କେବଳ ଏହାର ଫାଇଦା ଉଠାଉଛନ୍ତି। ଚାଣକ୍ୟ ନୀତି ଅନୁସାରେ ଦାୟିତ୍ୱ ନେବାରୁ ରକ୍ଷା ପାଇବାକୁ ଚେଷ୍ଟା କରୁଥିବା ଲୋକ ସ୍ୱାର୍ଥୀ ହୋଇଥାନ୍ତି। ଏମାନଙ୍କ ଠାରୁ ସାବଧାନ ରହିବା ଜରୁରୀ ଅଟେ। ସ୍ୱାର୍ଥପର ଲୋକଙ୍କର ତୃତୀୟ ପରିଚୟ ହେଉଛି କି ସେମାନେ କଠିନ ବା ଖରାପ ସମୟରେ ସାଥ ଛାଡ଼ି ଦିଅନ୍ତି। ଚାଣକ୍ୟଙ୍କ ଅନୁସାରେ ପ୍ରକୃତ ବନ୍ଧୁ ସେ ହୋଇଥାନ୍ତି ଯିଏ ଖରାପ ଓ ଭଲ ଦୁଇଟି ଯାକ ସମୟରେ ଆପଣଙ୍କ ସହ ଠିଆ ହୋଇଥାନ୍ତି। କିନ୍ତୁ ସ୍ୱାର୍ଥପର ଲୋକଙ୍କର ଏକ ପ୍ରମୁଖ ପରିଚୟ ଏହା ହୋଇଥାଏ କି ସେ କେବଳ ଭଲ ସମୟରେ ଆପଣଙ୍କ ସହ ରହିବେ। ଯେମିତି ହିଁ ଆପଣଙ୍କ ଜୀବନରେ କୌଣସି ବିପତ୍ତି ଆସିବ, ସେ ସର୍ବପ୍ରଥମେ ଆପଣଙ୍କୁ ଛାଡ଼ି ଚାଲିଯିବେ। ଏହା ଏହି କଥାର ସଂକେତ କି ସେ ବ୍ୟକ୍ତି କେବଳ ଆପଣଙ୍କର ଭଲ ସମୟର ଫାଇଦା ଉଠାଇବା ପାଇଁ ଆପଣଙ୍କ ନିକଟବର୍ତ୍ତୀ ହୋଇଥିଲେ। ଏପରି ବ୍ୟବହାର ଅଧିକାଂଶ ସମ୍ପର୍କରେ ସେତେବେଳେ ସାମ୍ନାକୁ ଆସିଥାଏ, ଯେତେବେଳେ ଆପଣଙ୍କର ତାଙ୍କ ସାଥ ଅଧିକ ଆବଶ୍ୟକ ହେଉଥିବ। ଏହି କଥା ଦର୍ଶାଇଥାଏ କି ସେ ବ୍ୟକ୍ତି କେବଳ ଆପଣଙ୍କ ଭଲ ସମୟ ପାଇଁ ବନ୍ଧୁ ଥିଲେ ଆଉ ଖରାପ ସମୟ ଆସିବାରୁ ଛାଡ଼ି ଦେଇଗଲେ। ଏପରି ଲୋକ ନା କେବଳ ଆପଣଙ୍କୁ ଏକୁଟିଆ ଅନୁଭବ କରନ୍ତି, ବରଂ ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ପ୍ରକୃତ ସମ୍ପର୍କ ତାହା ହୋଇଥାଏ ଯିଏ ସବୁ ପରିସ୍ଥିତିରେ ଆପଣଙ୍କ ସହ ଠିଆ ହୋଇଥାନ୍ତି। କିନ୍ତୁ ସ୍ୱାର୍ଥପର ଲୋକ ଆପଣଙ୍କ ସହ ସେତେ ପର୍ଯ୍ୟନ୍ତ ଠିଆ ହୋଇଥାନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ତାଙ୍କୁ କିଛି ଲାଭ ମିଳୁଥିବ। ଏଥିପାଇଁ ଯଦି ଆପଣ ନିଜ ଜୀବନରେ ଥିବା ଏମିତି ଲୋକଙ୍କୁ ଚିହ୍ନିଯିବେ ତ ତାଙ୍କଠାରୁ ଦୂରତା ରକ୍ଷା କରିବା ଉଚିତ। ଯଦି କୌଣସି ବ୍ୟକ୍ତି ଅବା ସଂଗଠନ କେବଳ ଲାଭ ସମୟରେ ଆପଣଙ୍କ ସହ ଅଛନ୍ତି ଓ ସଙ୍କଟ ପଡ଼ିବା ସମୟରେ ସାଥ ଛାଡ଼ି ଦିଅନ୍ତି ତ ଏହି ସ୍ୱାର୍ଥୀ ଓ ଉଦ୍ଦେଶ୍ୟପୂର୍ଣ୍ଣକୁ ଦର୍ଶାଇଥାଏ। ଏପରି ଲୋକ ଅବା ସଂସ୍ଥା ଆପଣଙ୍କ ସମର୍ଥନ ଯୋଗ୍ୟ ହୋଇନଥାନ୍ତି। ସ୍ୱାର୍ଥପର ଲୋକଙ୍କ ଚତୁର୍ଥ ପରିଚୟ। ଚାଣକ୍ୟ କହିଛନ୍ତି କି ସ୍ୱାର୍ଥପର ଲୋକ ସବୁବେଳେ ନିଜକୁ ଭଲ ବା ଠିକ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି, ଏପରିକି ତାଙ୍କ ଭୁଲ ସଫା ସଫା ଜଣା ପଡୁଥିଲେ ମଧ୍ୟ। ଏମିତି ଲୋକ କେବେ ତାଙ୍କ ଭୁଲକୁ ସ୍ୱୀକାର କରନ୍ତି ନାହିଁ। ଯଦି ଆପଣ ତାଙ୍କ ଭୁଲକୁ ଦେଖାଇବେ ତ ସେ ଓଲଟା ଆପଣଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରିବାକୁ ଲାଗିପଡ଼ିବେ। ତାଙ୍କ ଅହଙ୍କାର ଏତେ ବଡ଼ ହୋଇଥାଏ କି ସେ ନିଜ ଛଡ଼ା ଆଉ କାହାର କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏଭଳି ଲୋକଙ୍କ ସହ ତର୍କ କରିବା ଅବା ଉଚିତ ରାସ୍ତା ଦେଖାଇବା ବହୁତ ମୁସ୍କିଲ ହୋଇଥାଏ, କାହିଁକିନା ସେ ନିଜ ଭୁଲକୁ ମାନିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ଉଦାହରଣ, ଯଦି ଆପଣଙ୍କର କେହି ବନ୍ଧୁ କୌଣସି ଭୁଲ କାରଣରୁ ଆପଣଙ୍କ ସହ ଝଗଡ଼ା କରନ୍ତି ତ ଆଉ ପରେ ତାଙ୍କୁ ତାଙ୍କ ଭୁଲର ଅନୁଭବ ହୋଇଥାଏ ତ ସେ କ୍ଷମା ମାଗିବା ବଳରେ କୌଣସି ନା କୌଣସି ବାହାନାରେ ତାଙ୍କ ଭୁଲକୁ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରିଥାନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ଏମିତି ଲୋକଙ୍କ ଠାରୁ ସାବଧାନ ରହିବା ଉଚିତ, କାହିଁକିନା ସେ ନିଜ ଅହଙ୍କାର ପାଇଁ ନିଜ ସମ୍ପର୍କ ଓ ନିଜ ସାମାଜିକ ସମ୍ବନ୍ଧକୁ କ୍ଷତି ପହଞ୍ଚାଇ ପାରନ୍ତି। ସେ ଅନ୍ୟର ଭାବନାକୁ ଖାତିର କରନ୍ତି ନାହିଁ, କେବଳ ନିଜ ଛବିକୁ ସୁଧାରିବା ପାଇଁ ଲାଗି ରହିଥାନ୍ତି। ଏମିତି ଲୋକ ନା କେବଳ ସମ୍ପର୍କରେ ଫାଟ ସୃଷ୍ଟି କରିଥାନ୍ତି, ବରଂ ଆପଣଙ୍କ ଆତ୍ମସମ୍ମାନକୁ ବି ଆଘାତ ପହଞ୍ଚାଇଥାନ୍ତି। ଆପଣଙ୍କୁ ତାଙ୍କ ସହ ତର୍କ କରି କିଛି ଲାଭ ହେବ ନାହିଁ, କାହିଁକି ନା ତାଙ୍କ ଲକ୍ଷ୍ୟ ନିଜକୁ ଠିକ୍ ପ୍ରମାଣିତ କରିବା, ନା କି ସମସ୍ୟାର ସମାଧାନ ଖୋଜିବା। ଚାଣକ୍ୟଙ୍କ ନୀତି ଶିଖାଇଥାଏ କି ଏମିତି ବ୍ୟକ୍ତିଠାରୁ ଦୂରତା ରଖିବା ହିଁ ଲାଭପ୍ରଦ। ହେଲେ ଆପଣଙ୍କ ସମ୍ପର୍କ ଓ ଜୀବନ ଉପରେ ତାଙ୍କ ସ୍ୱାର୍ଥୀ ମନୋଭାବର କୌଣସି ପ୍ରଭାବ ପଡ଼ିବ ନାହିଁ। ସ୍ୱାର୍ଥପର ଲୋକଙ୍କର ପଞ୍ଚମ ପରିଚୟ ହେଉଛି କି ସେ ଅନ୍ୟର ସଫଳତା ଦେଖି ଈର୍ଷାରେ ଜଳିଥାନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ସ୍ୱାର୍ଥପର ଲୋକଙ୍କର ଆଉ ଏକ ପ୍ରମୁଖ ପରିଚୟ ହେଉଛି କି ସେ ଅନ୍ୟର ସଫଳତାରେ ଜଳିଥାନ୍ତି। ସେମାନେ ଯେବେ ଦେଖିଥାନ୍ତି କି ଆଉ କେହି ଉନ୍ନତି କରୁଛନ୍ତି ଅବା ସୁଖର ଜୀବନ ଅତିବାହିତ କରୁଛନ୍ତି ତ ତାଙ୍କ ମନରେ ଈର୍ଷା ଉତ୍ପନ୍ନ ହୋଇଥାଏ। ସେ ଅନ୍ୟର ଖୁସିରେ ଖୁସି ହେବା ବଦଳରେ ତାଙ୍କ ସଫଳତାକୁ କମ୍ କରିବା ବା ଦୋଷ ବାହାର କରିବାକୁ ଚେଷ୍ଟା କରିଥାନ୍ତି। ଏହି ଲୋକମାନେ କେବଳ ନିଜ ଫାଇଦା ବିଷୟରେ ଭାବିଥାନ୍ତି। ଯଦି ଆଉ କାହାକୁ ତାଙ୍କଠାରୁ ଅଧିକ ସଫଳତା ମିଳୁଛି, ତ ତାଙ୍କୁ ଏହା ବରଦାସ୍ତ ହୁଏ ନାହିଁ। ଉଦାହରଣରେ, ଯଦି ଆପଣଙ୍କର କେହି ବନ୍ଧୁ ଆପଣଙ୍କ ଉନ୍ନତିରେ ଅଭିନନ୍ଦନ ଦେବା ବଦଳରେ ଆପଣଙ୍କ ସଫଳତାକୁ ଭାଗ୍ୟର ନାମ ଦେଇଥାନ୍ତି ଅବା ଆପଣଙ୍କ ପରିଶ୍ରମକୁ ଅଣଦେଖା କରିଥାନ୍ତି, ତ ଏହା ଏହି କଥାର ସଂକେତ କି ସେ ଆପଣଙ୍କ ସଫଳତାରେ ଖୁସି ନୁହନ୍ତି। ଏପରି ଲୋକ କେବେ ଆପଣଙ୍କ ଉନ୍ନତିରେ ସହଯୋଗ କରିବେ ନାହିଁ, ବରଂ ଆପଣଙ୍କ ପଛରେ ଆପଣଙ୍କ ନିନ୍ଦା କରିଥାନ୍ତି ଆଉ ଆପଣଙ୍କ କାମର ଆଲୋଚନା କରିଥାନ୍ତି। ଚାଣକ୍ୟଙ୍କ ନୀତି କହିଥାଏ କି ଈର୍ଷା କରୁଥିବା ଲୋକ ଅନ୍ୟ ପ୍ରତି ନକାରାତ୍ମକ ଭାବନା ରଖିଥାନ୍ତି। ସେ ତାଙ୍କ ସମୟ ଓ ଉର୍ଜା ଅନ୍ୟର ସଫଳତାରେ ଜଳିବାରେ ବର୍ବାଦ କରିଦିଅନ୍ତି ଆଉ ନିଜ ଜୀବନରେ କୌଣସି ମହତ୍ୱପୂର୍ଣ୍ଣ ପ୍ରଗତି କରିପାରନ୍ତି ନାହିଁ। ଏମିତି ଲୋକଙ୍କ ସହ ସମୟ ବିତାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, କାହିଁକି ନା ତାଙ୍କ ନକାରାତ୍ମକ ମନୋଭାବ ଆପଣଙ୍କ ବିଚାର ଉପରେ ପ୍ରଭାବ ପକାଇପାରେ। ଏହି ନୀତି ବ୍ୟକ୍ତିଗତ ଓ ବ୍ୟବସାୟିକ ଜୀବନ ଦୁଇଟି ଯାକରେ ଲାଗୁ ହୋଇଥାଏ। ଏମିତି ଲୋକଙ୍କ ଠାରୁ ଦୂରତା ରଖିବା ହିଁ ଉତ୍ତମ ହୋଇଥାଏ। ହେଲେ ତାଙ୍କ ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିପାରିବ ନାହିଁ। ଯେତେ ଜରୁରୀ ଖରାପ ଲୋକଙ୍କ ଠାରୁ ଦୂରେଇ ରହିବା, ସେତେ ଅଧିକ ଜରୁରୀ ହୋଇଥାଏ ଭଲ ଲୋକଙ୍କ ସହ ରହିବା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।